ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ ସମୟ 6ଟା। ମୁଁ ଉଠିକି ଏବେ ମୁଁ ଖାଇବା ପାଇଁ ରେଡ଼ି କରୁଛି। ଦେଖନ୍ତୁ, ଖାଇବା ପାଇଁ ରେଡ଼ି କରୁଛି। ତାପରେ ଯାଇକି ଗାଧେଇବି। ଗାଧେଇ ସାରିକି, ପୂଜା କରିକି, କାମ ସାରିକି ତାପରେ ହୋଟେଲକୁ ଯିବି। 10ଟା ସୁଦ୍ଧା ମୋତେ ହୋଟେଲ ଯିବାର ଅଛି। ତା ଭିତରେ ବି ମାର୍କେଟ ଯିବି, ଚିକେନ୍ ପାଇଁ ଯିବି, ପରିବା ପାଇଁ ଯିବି। ଆଗେ ଖାଇବାଟା ରେଡ଼ି କରିଦେଇକି ତାପରେ ଯିବି ମାର୍କେଟ। ଚିକେନ୍ ଆଣିବି, ପରିବା ଆଣିବି, ତାପରେ ଦେଇ ଦେଇକି ପିଲାଙ୍କୁ। ଏଠି ଟିକେ ଡିଫରେଣ୍ଟ, ଓଡ଼ିଶାରେ ଯେମିତି ଏଠି ଟିକେ ସେମିତି ନୁହେଁ, ଟିକେ ଅଲଗା ପ୍ରକାରର। କିନ୍ତୁ ଏଠି ବହୁତ ଭଲ ଫ୍ୟାସିଲିଟି। ମୁଁ ଓଡ଼ିଶାରୁ ଆସି ଯେହେତୁ ଏଠି ବିଜନେସ୍ କରୁଛି, ଆପଣ ଜାଣିପାରୁଥିବେ ଏଠି କେତେ ବହୁତ ଭଲ ଫ୍ୟାସିଲିଟି ମିଳେ। ଟିକେ କଷ୍ଟ ଯେ ୟାଙ୍କର ଲାଙ୍ଗୁଏଜଟା ଟିକେ ଅଲଗା ପ୍ରକାରର। ହିନ୍ଦୀ ହେଲେ ଆପଣ ଜଲ୍ଦି ମାନେ ଶିଖିଯିବେ, କହିବାକୁ ଟିକେ ସୁବିଧା। କିନ୍ତୁ ତେଲୁଗୁ ଟିକେ ଆପଣଙ୍କୁ ଶିଖିବାକୁ ଅସୁବିଧା ହେବ। କିନ୍ତୁ ଶିଖିଲା ପରେ ବହୁତ ସହଜ, ବିଜନେସ୍ କରିପାରିବେ। ଏଠି ବି ଆମ ଓଡ଼ିଶାର ବହୁତ ଲୋକ ଅଛନ୍ତି, ରହିକି ମଧ୍ୟ ପଢ଼ୁଛନ୍ତି। ଏଠି କମ୍ପାନୀ ଅଛି, ଏଠି କମ୍ପାନୀରେ ବି କାମ କରୁଛନ୍ତି। ଆଉ ମୁଁ ବି ଏଠି ବିଜନେସ୍ କରୁଛି, ହେଇଗଲାଣି 4 ବର୍ଷ, 5 ବର୍ଷ ପାଖାପାଖି ହେଇଗଲାଣି। ଆଉ ମୁଁ ଆପଣମାନଙ୍କୁ ସବୁ ଦେଖେଇବି ମୋ ଆଗ ବ୍ଲଗ୍ ଭିଡ଼ିଓରେ। ଏଠିକାର ମାର୍କେଟକୁ ଗଲେ କେମିତି କହିବାକୁ ପଡ଼ିବ, କେମିତି ମାନେ ଇଏ ସବୁ ପ୍ରକାର ସୁବିଧା ଏଠି ଅଛି, ଆପଣମାନଙ୍କୁ ସବୁ ମୁଁ ଦେଖେଇବି। ଆଉ ମୁଁ ମୋର ବି ଚିକେନ୍ ମାର୍କେଟକୁ ଯିବି। ଚିକେନ୍ ମାର୍କେଟକୁ ଗଲେ ଆପଣମାନଙ୍କୁ ବି ଦେଖେଇବି। ଆଉ ଏଠିକାର ଟିକେ ଅଲଗା ପ୍ରକାର ଇଏ, ଆମ ଓଡ଼ିଶା ଠାରୁ ଟିକେ ଅଲଗା ପ୍ରକାରର ସବୁ ଆପଣମାନଙ୍କୁ ସବୁ ମୁଁ ଆଗ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏଠି ପ୍ରାୟତଃ ଲେଡ଼ିସ୍ ଅଧିକା ବିଜନେସ୍ କରନ୍ତି, 50% ଲେଡ଼ିସ୍ ବିଜନେସ୍ କରନ୍ତି। ଆଉ ପରିବା ମାର୍କେଟରେ ବି ଲେଡ଼ିସ୍, ଫ୍ରୁଟ୍ ମାର୍କେଟରେ ବି ଲେଡ଼ିସ୍, ମାଛ ମାର୍କେଟ, ପ୍ରାୟତଃ ଲେଡ଼ିସ୍ ଏଠି ବିଜନେସ୍ କରନ୍ତି। ଆପଣମାନଙ୍କୁ ଦେଖେଇବି। କେହି ବସନ୍ତିନି ଘରେ, ନିଜ ନିଜ କାମରେ ସମସ୍ତେ। ସେଥିପାଇଁ କି ଆନ୍ଧ୍ରରେ କେହି ଗରିବ ନାହାନ୍ତି। ବୟସ୍କ ଲୋକ ବି ବିଜନେସ୍ କରୁଛନ୍ତି। ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଆଉ ଏଇ ଟାଇପ୍ର ଏଠି ଆନ୍ଧ୍ରରେ ଇଏ ଆପଣମାନେ ଦେଖିଲେ ଜାଣିପାରିବେ ସବୁ। ଆମ ଓଡ଼ିଶାର ଫେମସ୍ ଆଳୁ ଭଜା। ଆଳୁ ଭଜା ଏବେ ରେଡ଼ି ହେଇଗଲାଣି। ତାପରେ ରସମ ରେଡ଼ି କରିବି। ଆନ୍ଧ୍ରର ଫେମସ୍ ରସମ ଆଉ ସାମ୍ବର। ରସମ କେମିତି ବନା ହୁଏ ସେଇଟା ବି ଆପଣମାନଙ୍କୁ ଦେଖେଇବି ବି କହିବି। ଆପଣମାନେ ବି ଘରେ ଥରେ ବନେଇକି ଟେଷ୍ଟ କରନ୍ତୁ, ବହୁତ ଟେଷ୍ଟି। ତେନ୍ତୁଲି ଖଟାରେ ବନା ହୁଏ ରସମ। ଆପଣମାନଙ୍କୁ ଦେଖେଇବି ରସମଟା ବହୁତ କମ୍ ସମୟରେ, 2 ମିନିଟ୍ରେ ହେଇଯାଏ ରସମ। ଆଉ ଖାଇବାକୁ କିନ୍ତୁ ବହୁତ ଟେଷ୍ଟି। ଭଜା ସରିଯାଇଛି, ଏବେ ରସମ ପ୍ରସ୍ତୁତ ହେଉଛି। ଦେଖନ୍ତୁ, ପ୍ରଥମେ ତେଲ ପକେଇଲି, ତାପରେ ଛୁଙ୍କ ଦେବା ପାଇଁ ଏଇଟା କେଉଁଠି ରଖିଲି, କେଉଁଠି ରଖିଲି? ଏଇଟା ହେଉଛି ଫୁଟଣ। ଦେଖନ୍ତୁ, ଓଡ଼ିଶାରେ ଅଲଗା ପ୍ରକାର ଫୁଟଣ, ଏଠିକାର ଫୁଟଣ ଜାଇ, ସୋରିଷ, ଜିରା, ବିରି ଡାଲି, ଏଇଥିରେ ଏଠି ଫୁଟଣ। ଓଡ଼ିଶା ଫୁଟଣଟା ଅଲଗା ପ୍ରକାର, ଆନ୍ଧ୍ର ଫୁଟଣଟା ଟିକେ ଅଲଗା ପ୍ରକାର। ରସୁଣ ପରେ ଲଙ୍କା। ଚାହିଁଲେ ଆପଣମାନେ ଯଦି ଲଙ୍କା ଖାଇବେ ତାହେଲେ ଲଙ୍କା ପକାଇ ପାରିବେ, କିନ୍ତୁ ମୁଁ ଏଥିରେ ଲଙ୍କା ପକାଉନି, ଯେହେତୁ ରାଗ ହେଇଯିବ, ଲଙ୍କା ପକାଉନି। ତାପରେ ତେନ୍ତୁଲିଟା ରେଡ଼ି କରିକି ରଖିଥିବେ ଚକୁଟିକି, ଆ ଦେହରେ ଲୁଣ ହଳଦୀ ପକାଇ ଦେଇଛି, ଖାଲି ଧଣିଆଟି ପଡ଼ିବ। ଯେହେତୁ ମୁଁ ଜଣେ ଖାଇବି ସେଥିପାଇଁ ଅଳ୍ପ ବନେଇଛି। ଆପଣମାନେ ଅଧିକା ବନେଇବାକୁ ଚାହିଁଲେ, ଯଦି ଆପଣଙ୍କ ପରିବାରରେ ଅଧିକା ଲୋକ ଥିବେ, ଅଧିକା ବନେଇବେ। ମୁଁ ଜଣଙ୍କ ପାଇଁ ବନେଇଛି। ଏବେ ରସମ ରେଡ଼ି ହେଇଗଲା। ଖାଲି ଧଣିଆ ପାଉଡ଼ର ପକେଇଦେଲେ ଆଉ ଧଣିଆ ପକେଇଦେଲେ ସଇଲା, ରସମ ରେଡ଼ି। ବର୍ତ୍ତମାନ ରସମ ରେଡ଼ି ହେଇଯାଇଛି। ଦେଖନ୍ତୁ, ପାଣିବାଲା ଆସି ପାଣି ବର୍ତ୍ତମାନ ଦେଇ ଦେଇ ଯାଇଛି। ପିଲାମାନେ ସବୁ ଶୋଇଥିବାରୁ ବର୍ତ୍ତମାନ ସକାଳଟା ମୁଁ ଦେଖିଛି, ପାଣି ସବୁ ଏଠି ରଖା ହେଇଯାଇଛି। ପାଣିବାଲା ଦେଇକି ଦେଇ ସାରିଲାଣି। ଏବେ ସକାଳଟା ଦେଖିବା। ଛୁଆମାନେ ସବୁ ଶୋଇଛନ୍ତି, ଉଠିବାକୁ ଆଉ 5-10 ମିନିଟ୍।
ମୋର ଏତିକି, ନମସ୍କାର। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କାଲିର ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ମାର୍କେଟ ଦେଖେଇବି ଆଉ ମାର୍କେଟ ଗଲାବେଳେ ପରିବା ମାର୍କେଟ, ଚିକେନ୍ ମାର୍କେଟ ସବୁ ଦେଖେଇବି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।